ବାଇକ୍ ସମେତ ଚାରି ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଭିନ୍ନ ଭିନ୍ନ ଅଭିଯୋଗ କ୍ରମେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ନିକଟରୁ ତିନୋଟି ମୋଟରସାଇକେଲ OD 16 G 7106, 0R 06 H 2644, 0D 16 A 3152 ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ MD Salim, Rabani ଛକରୁ MD Nisar Ali, ଯଶକେତନ ବାଗ ଓ ଜରଂଲେଇ ବଡ଼ଗାଁରୁ ଅମିତ ନାୟକ ବୋଲି ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ କହିଛନ୍ତି। ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜଗାଙ୍ଗପୁରର ବିଭିନ୍ନ ସ୍ଥାନରେ ଚୋର ବୁଲୁଥିବା ବେଳେ ରାତି ଅଧରେ ଷ୍ଟେସନ ଘର, ବସଷ୍ଟାଣ୍ଡ ଓ ସାପ୍ତାହିକ ବଜାରରେ, ସ୍କୁଲ ପାଚେରୀ, ଓସିଏଲ୍ ମାର୍କେଟ କଲୋନୀ, ନାୟର ଛକ, ବାବା ତାଲବ ରାସ୍ତାରେ ନିଶା ସେବନ କରି ସର୍ଟକଟ୍ ଉପାୟରେ ମୋଟରସାଇକେଲ ଓ ଅନ୍ୟାନ୍ୟ ବିକ୍ରି ସାମଗ୍ରୀ ଚୋରି କରୁଥିବା, ବିକ୍ରି କରୁଥିବା ଜଣାପଡ଼ିଛି। ରାତ୍ରି ପେଟ୍ରୋଲିଂ ଖୁବ୍ ଜୋରସୋର ହେଉଥିଲେ ମଧ୍ୟ ଚୋର ଖାତିର ନକରି ନିଜ କାମ ଜାରି ରଖିଥିବା ଦେଖାଦେଇଛି। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।